ଆକାଶରୁ ଅଗ୍ନିବର୍ଷା, ଡହଡହ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଗ୍ରୀଷ୍ମ ପ୍ରବାହ ନେଇ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା ସମେତ 5 ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 5ଟି ରାଜ୍ୟ ହେଲା ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ଓଡ଼ିଶା ଏବଂ ରାଜସ୍ଥାନ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ତାତିର ଥାର୍ଡ ଡିଗ୍ରୀ ଦେଖିବା ପାଇଁ ମିଳିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ହିଟ୍ୱେଭ୍ର ବ୍ରେକ୍ ଲାଗିବ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିବ ପାରଦ। ଆଗାମୀ 3 ଦିନ ପରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ବଢ଼ିବ। ମେ 1ରୁ 2 ତାରିଖ ମଧ୍ୟରେ 2 ଡିଗ୍ରୀ ଯାଏଁ ଦିନର ତାପମାତ୍ରା ତଳକୁ ଖସିବ।
उत्तर भारत का जो है, जैसे राजस्थान, पंजाब, हरियाणा, दिल्ली, इवन मध्य प्रदेश, गुजरात का 2 दिन चलेगा, लेकिन बाकी जो मैंने बताया ये सेकेंड मई या फर्स्ट मई तक चलेगा। लेकिन पूर्व भारत जो है वो 30 अप्रैल से जा रहा है, टेम्परेचर कम कम हो जाएगा, क्योंकि थंडरस्टॉर्म वहाँ शुरू हो रहा है, काल वैशाखी जो भी उसका जो हमारा मीटरोलॉजिकल यूनिट है।
ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି, ଆଜିକାର ଅପଡେଟ୍ କ'ଣ ଅଛି, କେଉଁଠି ତାପମାତ୍ରା କେତେ ରହୁଛି, ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ଆକଳନ କରାଯାଉଛି ମେ 2 ପରେ ସମ୍ଭବତଃ ଚିତ୍ର କିଛି ପରିବର୍ତ୍ତନ ହୋଇପାରେ, ବା ତାହା କେତେ ଦୂର ସକାରାତ୍ମକ ଏବଂ କ'ଣ ଆଶା କରାଯାଇପାରେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ତ ଆମେ ଆକ୍ୟୁଟ ଫେଜରେ ଅଛୁ। 28ରୁ ଆପଣ 3 ମାନିକି ଚାଲନ୍ତୁ ଯେ ଆମର ଏଇ ଇଣ୍ଟେନ୍ସ କଣ୍ଡିସନ ଚାଲୁ ରହିବ। କିନ୍ତୁ ଆଉ 48 ଘଣ୍ଟାରେ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ରିଲାକ୍ସେସନ ମିଳିବ, କାରଣ ତାପରେ 30 ତାରିଖ ପରେ ଯୋଉ ନର୍ଥ ୱେଷ୍ଟର୍ଲି ଯୋଉ ୱିଣ୍ଡ ଆସୁଛି ସେ ୱିକ୍ ହବ, ସମୁଦ୍ର ବାୟୁ ବି ଟିକେ ଆମ ଆଡକୁ ଆସିବ। ତେଣୁ ଏ 30 ତାରିଖ ପରେ ଆମର କୋଷ୍ଟାଲ ଓଡିଶାରେ ରିଲିଫ ମିଳିବ। ଆଭ୍ୟନ୍ତରୀଣ ଓଡିଶା ଆଉ ପଶ୍ଚିମ ଓଡିଶାରେ 3 ତାରିଖ ପର୍ଯ୍ୟନ୍ତ ଏଇ ପରିସ୍ଥିତି ରହିବ ଆଉ 4 ତାରିଖରୁ ରିଡକ୍ସନ ହବ।
ସାର୍, ଆଶା କରାଯାଇପାରେ କି ଏପ୍ରିଲରେ ଯେଉଁ ତାତି ଲୋକ ବା କଷ୍ଟ ସହିଲେ, ସମ୍ଭବତଃ ମେରେ ସେତେ ଖରା ହୋଇନପାରେ?
ନାଇଁ, ଦେଖନ୍ତୁ, ଆପଣ ମେ 3 ତାରିଖ ପରେ ଆପଣ ଯୋଉ 4ରୁ ନର୍ମାଲ ଆମର ଯୋଉ ଟେମ୍ପରେଚର ଚାଲେ ସମରର ସେ ଚାଲିବ। ତା ଦେହରେ ବି ପଶ୍ଚିମ ଓଡିଶା ଟିକେ ଉତ୍ତପ୍ତ ରହିବ ଆଉ ଆମ କୋଷ୍ଟାଲ ଓଡିଶାଠୁ ଟିକେ ଅଧିକା ରହିବ, କିନ୍ତୁ ଆଭରେଜ ଆମର ଯୋଉ ସମର ଟେମ୍ପରେଚର ରହେ। ଗୋଟେ ସିଷ୍ଟମ ପସିବଲି ଡେଭଲପ କରିବାର ଚାନ୍ସେସ୍ ଅଛି 7 କି 8 ଆଡେ। ଯଦି ସେ ସିଷ୍ଟମ ଟିକେ ଇଣ୍ଟେନ୍ସିଫାଇ ହେଲା ଆଉ ଆମ ଆଡେ ଆସିଲା, ତାହେଲେ I hope it will not become any cyclone or so. କିନ୍ତୁ ଯଦି ଡିପ୍ରେସନ ହେଇପାରେ ହେଇକି ଆସିଲା, ତାହେଲେ ଆମେ ତା ଦେହରୁ ଟିକେ ବର୍ଷା ପାଇବା, ଯାହା ଫଳରେ କି ଆମର ତାପମାତ୍ରା ଯୋଉ ମେ ମାସରେ ହୁଏ ଟିକେ କମି ଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣ ମେ 4 ପରେ ଯେ ଆମର ନର୍ମାଲ ମନସୁନ ମାନେ ସମର ଟେମ୍ପରେଚର ଆସିବ ଆଉ ତାପରେ ଆଉ ଏତେ ଇଣ୍ଟେନ୍ସ କଣ୍ଡିସନ ଆସିଲା ଭଳିଆ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଲାଗୁନି।
ବିଲକୁଲ, ଆମେ ମଧ୍ୟ ଏଇ ଆଶା କରିବା କି ସମ୍ଭବତଃ ଏପ୍ରିଲ ମାସରେ ଯେଉଁ ତାତି ବା ଯେଉଁ କଷ୍ଟ ଲୋକେ ସହିଛନ୍ତି, ମେରେ କିଛିଟା ଆଶ୍ୱସ୍ତି ମିଳୁ। ଆପଣ ଯେମିତି କହୁଥିଲେ, ହୁଏତ ଲଘୁଚାପ କ୍ଷେତ୍ର ହେଲେ, ବର୍ଷା ହେଲେ ସ୍ୱାଭାବିକ ଭାବରେ ପାଗ ବା ପରିବେଶ ମଧ୍ୟ ଥଣ୍ଡା ହେବ ଏବଂ ଜନଜୀବନ, ପଶୁପକ୍ଷୀ ସମସ୍ତେ କିଛି ନା କିଛି ଆଶ୍ୱସ୍ତି ପାଇବେ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା ପାଇଁ।